ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଦେଖିଛନ୍ତି ସ୍ପେଶିଆଲ ଚଟନି ଆଉ ବିରି ବରାର ଆମେ ରେସିପି ନେଇକି ଆସୁଛୁ। ଯେହେତୁ ପୌଷ ପୂର୍ଣ୍ଣିମାରେ ଏହା ପଶ୍ଚିମ ଓଡ଼ିଶାରେ ବେଶ ପ୍ରିୟ, ସବୁ ଘରେ ଏହା ତିଆରି କରନ୍ତି ପୌଷ ପୂର୍ଣ୍ଣିମା ଦିନ। ଯେହେତୁ ପୌଷ ପୂର୍ଣ୍ଣିମା ଏହା ଗୋଟେ ବଡ଼ ପଶ୍ଚିମ ଓଡ଼ିଶାର ପର୍ବ, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ଆରମ୍ଭରୁ ନେଇକି ଲାଷ୍ଟ ତକ ଦେଖି ନିଅନ୍ତୁ। ଆପଣମାନେ ପ୍ରଥମେ କ'ଣ କରିବେ? ଆପଣଙ୍କର କଣ୍ଟେନର ହିସାବରେ ମାପିକି ନେଇଯିବେ। ଯେହେତୁ ଆମେ 2 କପ୍ ଉଷୁନା ଚାଉଳ ନେଇଯାଇଛୁ, ତା ସହିତ ଆପଣମାନେ କ'ଣ କରିବେ? ସେହି କଣ୍ଟେନରରେ ଯଦି 2 କପ୍ ଆମେ ଉଷୁନା ଚାଉଳ ନେଇଗଲା, ଗୋଟିଏ କପ୍ ଆପଣମାନେ ବିରି ନେଇଯିବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟିଏ କପ୍ ବିରି ନେଇଗଲୁ। ଏହାକୁ ଭଲ ଭାବରେ ଆମେ 2ରୁ 3 ଥର ଧୋଇଦେବା। ଆପଣମାନେ ଯେତେବେଳେ ବି ଆପଣମାନେ ବିରି ଆଉ ଚାଉଳ ମିକ୍ସ କରିକି ନେଉଛନ୍ତି, ଭଲ ଭାବରେ ଏହାକୁ ଧୋଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଭଲ ଭାବରେ 2ରୁ 3 ଥର ଏହାକୁ ଧୋଇଦେବା। ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ? କିଛି ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଗୋଟିଏ ଢକନରେ କଭର କରିଦେବେ। ମିନିମମ୍ ଆପଣମାନେ 10 ଘଣ୍ଟାରୁ 12 ଘଣ୍ଟା ରଖିଦେବେ। 10ରୁ 12 ଘଣ୍ଟା ହୋଇସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଚାଉଳ ଆଉ ବିରି ଫୁଲି ଯାଇଥିବ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ଏହାକୁ ଆଉ ଥରେ ଆପଣମାନେ ଧୋଇକି ଆପଣମାନେ କ'ଣ କରିବେ? ଏହାକୁ ଗ୍ରାଇଣ୍ଡ କରିଦେବେ। ଏହିଭଳି ଭାବରେ ଆପଣମାନେ କ'ଣ କରିବେ? ଚାଉଳ ଆଉ ବିରିକୁ ନେଇକି ଆପଣମାନେ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଟିକେ ପାଣି ନେଇକି ଏହାକୁ ଆପଣମାନେ ଗ୍ରାଇଣ୍ଡ କରିନେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଗ୍ରାଇଣ୍ଡ କରିଦେଲା। ଏଇଭଳି ଭାବରେ ଆପଣମାନେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଯେହେତୁ ଘରେ ଆମେ ତିଆରି କରୁଛୁ, ସେଥିପାଇଁ ଗ୍ରାଇଣ୍ଡରର ସାହାଯ୍ୟ ନେଇକି ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେଲା। ଆପଣମାନେ ଦେଖିପାରୁଛନ୍ତି, ବ୍ୟାଟରଟା ଆମର ତିଆରି ହୋଇଗଲା। ଏହାକୁ ଗୋଟିଏ କଣ୍ଟେନରରେ ବା ଗୋଟିଏ ବର୍ତ୍ତନରେ ଆମେ ଭଲ ଭାବରେ ରଖିଦେବା। ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟିଏ ବର୍ତ୍ତନରେ ଆମେ ନେଇକି ଏହାକୁ ରଖିଦେଲା। ଏହାକୁ ମିନିମମ୍ 5ରୁ 6 ଘଣ୍ଟା ଆପଣମାନେ ରଖିପାରିବେ। ଶୀତ ଦିନରେ ଆପଣମାନେ ବେଶୀ ସମୟ ରଖିବେ ଆଉ ବାକି ସମୟରେ କମ୍ ସମୟ ରଖିଲେ ବି ଏହା ବେଶ ଆପଣମାନଙ୍କର ବ୍ୟାଟର ପ୍ରସ୍ତୁତି ହୋଇଯିବ। ଆପଣମାନେ ଦେଖିପାରୁଛନ୍ତି, ଆମର ବ୍ୟାଟର ତିଆରି ହୋଇଗଲାଣି। ଏହାକୁ ନେଇକି ଏବେ ଆମେ କ'ଣ କରିବା? ଭଲ ଭାବରେ ବରା ତିଆରି କରିଦେବା। ଆପଣମାନେ ବ୍ୟାଟରକୁ ଭଲ ଭାବରେ ଏହିପରି ଭାବରେ ଆପଣମାନେ ତିଆରି କରିପାରିବେ। ତାପରେ ଆପଣମାନେ କ'ଣ କରିବେ? ଗୋଟିଏ ସ୍ପୁନ୍ ଆପଣମାନେ ଜୁଆଣି ନେଇଯିବେ। ଜୁଆଣିକୁ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣ ଜୁଆଣିକୁ ପକାଇଦେବେ। ତା ସହିତ ଆପଣମାନେ ଗୋଟିଏ ଚାମଚ ଲୁଣ ନେଇଯିବେ। ଲୁଣ ଆପଣମାନଙ୍କର ସ୍ୱାଦ ଅନୁସାରେ ନେଇଯିବେ। ତାପରେ କିଛି ପାଣି ବା ଅଳ୍ପ ପାଣି ଦେଇଦେବେ, କାରଣ କାହିଁକି ଏହାକୁ ଭଲ ଭାବରେ ମିଶାଇବା ପାଇଁ ଟିକିଏ ଆମେ ପାଣି ନେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କ'ଣ କରିବା? ଦୁଇଟି ପିଆଜ ଆମେ ଛୋଟ ଛୋଟ କାଟି ଦେଇଛୁ। ତାପରେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଓ କଞ୍ଚା ଲଙ୍କା ନେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦେବେ। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେଇଛୁ। ଏବେ କ'ଣ କରିବା? ଆମେ କଢ଼େଇରେ ତେଲ ପକାଇ ଦେଇଛୁ। ଯେମିତି ଗରମ ହୋଇଯିବ, ଏହାକୁ ଆମେ ଭଲ ଭାବରେ ତେଲ ଉପରେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ପାଣିର ସାହାଯ୍ୟ ନେଇକି ହାତରେ ଏହିଭଳି ଭାବରେ ଆପଣମାନେ ବିରି ବରା ତିଆରି କରିପାରିବେ। ପାଣି ନେବେ, ପାଣି ନେଲେ ଭଲ ଏହା ବରା ତିଆରି ହୋଇଯିବ। ଏହିଭଳି ଭାବରେ ଆପଣମାନେ ବିରି ବରା ତିଆରି କରିପାରିବେ। ଯେହେତୁ ପୌଷ ପୂର୍ଣ୍ଣିମାରେ ଆମର ପଶ୍ଚିମ ଓଡ଼ିଶାରେ ବେଶ ପାଳନ କରାଯାଏ ଆଉ ଏହା ସମସ୍ତଙ୍କର ପ୍ରିୟ ହୋଇଥାଏ। ଏହି ଦିନ ବହୁତ ପିଠାପଣା ତିଆରି ହୁଏ, ସେଥିପାଇଁ ବିରି ବରାର ଗୋଟିଏ ସ୍ୱାଦିଷ୍ଟ ରେସିପି ଆଉ ଏହା ଘରେ ଘରେ ପ୍ରସ୍ତୁତି କରାଯାଏ। ସେଥିପାଇଁ ଏହା ଆପଣମାନେ ଅତି କମ୍ ସମୟରେ ବିରି ବରାର ତିଆରି କରିପାରିବେ। ଆଉ ମୋର ଆଶା ଅଛି, ଆପଣମାନେ ଯଦି ଭିଡ଼ିଓରୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଘରେ ଅତି କମ୍ ସମୟରେ ଆଉ ସ୍ୱାଦିଷ୍ଟ ବାଲା ବିରି ବରା ତିଆରି କରିପାରିବେ। ଆପଣମାନେ ଏହିଭଳି ଭାବରେ ବିରି ବରାକୁ ଆପଣମାନେ ଛଣା ସାହାଯ୍ୟରେ ଛାଣିକି ଗୋଟିଏ ପ୍ଲେଟ୍ରେ ବଟର୍ ପେପର୍ ନେଇକି ଆପଣମାନେ ଭଲ ଭାବରେ ରଖିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ବିରି ବରା ତିଆରି କରିପାରିବେ।
ଆପଣମାନେ ଏଇଭଳି ଭାବରେ ପୁରା ବିରି ବରାକୁ ପ୍ରସ୍ତୁତି କରିନେବେ। ତାପରେ ଆମେ କ'ଣ କରିବା? ବିରି ବରା ସହିତ ଆପଣମାନେ ଚଟଣି, ତେନ୍ତୁଲି ଚଟଣି ବି କରିପାରିବେ କିମ୍ବା ଆପଣମାନେ ଏଥିରେ ସ୍ପେଶିଆଲ ଚଟଣି ଆପଣମାନେ ନେଇକି କରିପାରିବେ, ଯେମିତିକି ଚନା, ଚିନାବାଦାମ, ନଡ଼ିଆ। ଏହାକୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ କିଛି ଚଣା ନେଇଯାଇଛୁ। ଚଣା ପରେ ଆପଣମାନେ ନଡ଼ିଆ ନେଇଯିବେ। ତାପରେ ଆପଣମାନେ କ'ଣ କରିବେ? ଚିନା ବାଦାମକୁ ପକାଇଦେବେ। ଏହା ଦେଖିପାରୁଛନ୍ତି ଆପଣମାନେ, ଚିନା ବାଦାମ ନେଇଯାଇଛୁ ଆମେ। ଏବେ ଧନିଆ ପତ୍ର ନେଇଗଲା, ଆପଣମାନେ ଧନିଆ ପତ୍ର ବି ଦେଇଦେବେ। ପୁଦିନା ପତ୍ର ନେଇଗଲା ଆମେ, କିଛି ରସୁଣ ନେଇଯିବା, କଞ୍ଚା ଲଙ୍କା, ଅଦା ନେଇକି ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେବା। ଏହା ଗୋଟେ ସ୍ପେଶିଆଲ ଚଟଣି। ଆପଣମାନେ ଗୋଟେ ଚାମଚ ଲୁଣ ନେଇଯିବେ। ଏବେ ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେଲା। ଆପଣମାନେ ଦେଖିପାରୁଛନ୍ତି, ଏବେ ଆମର ଚଟଣି ଗ୍ରାଇଣ୍ଡ ହୋଇଗଲାଣି। ଏବେ ସ୍ପେଶିଆଲ ଆମେ କ'ଣ କରିବା? ସ୍ପେଶିଆଲ ଆମେ ଏଇଟାକୁ ଫୁଟୁଣା ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏବେ ସ୍ପେଶିଆଲି ଆମେ ଏହା ଉପରେ ଫୁଟୁଣା ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ କ'ଣ କଲା? ସ୍ପେଶିଆଲି ଆମେ ସୋରିଷ ଏବଂ ତେଲରେ ଏହାକୁ ଶୁଖା ଲଙ୍କା ନେଇକି ଭଲ ଭାବରେ ଆମେ ଏହାକୁ ଫ୍ରାଏ କରିଦେଇଛୁ। ଏବେ ଆମେ ପକାଇଦେବା। ଏହିଭଳି ଭାବରେ ଆମେ ସ୍ପେଶିଆଲ ଆମର ଚଟଣି ତିଆରି ହୋଇଯିବ। ଏହି ଚଟଣିରେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ ବିରି ବରା। ସେଥିପାଇଁ ଆପଣମାନେ ଏହାକୁ ସ୍ପେଶିଆଲି ଚଟଣି କିମ୍ବା ତେନ୍ତୁଲି ଚଟଣି ନେଇକି ଆପଣମାନେ ଖାଇପାରିବେ। ଆଉ ପୌଷ ପୂର୍ଣ୍ଣିମାରେ ଏହା ବେଶ ସ୍ୱାଦିଷ୍ଟ ଲାଗେ।